ଆପଣ ନାଇଁ ବିକିଲେ ଧାନ ଯଦି ନାଇଁ ବିକିଲେ।
ବାକି ଲୋକ ବିକି ଦେବେ ଆର୍ ଆମେ ପ୍ରାଇଭେଟ ହିସାବରେ ଟୋକନ ଲେଖା ଦେଇଛନ୍ତି ଆଜ୍ଞା।
ଆଉ ଅଥରିଟି ନୁହେଁ, ମୁଇଁ ଆପଣ ସାଙ୍ଗେ ଲଢ଼େଇ କରବାର ଲାଗି ଅଛେ।
ଆମେ ହଁ ତ।
ଆପଣ ମାନେ ମତେ ବିଧାନସଭାକେ ପଠେଇଛନ୍, ଆପଣ ମାନେ ଆଶୀର୍ବାଦ କରିଛନ୍ ଚାଷୀମାନଙ୍କର।
ଆପଣ କେନ ଆମର ଲାଗି ଲାଗୁଛନ୍ ଆଜ୍ଞା?
ମୁଁ ଜାଗାରେ ନାଇଁ ଆପଣ ଏନ୍ତା ଡିସ୍କସନ୍ ନାଇଁ କରୁନ୍, ବୁଝିଲେ? ଆପଣ ମୋର ଉପରେ ଭରସା କରୁନ୍। ଆପଣଙ୍କୁ ମୁଇଁ କହିଥିଲି ସେତେବେଳେ ଯେ ଲୋକମାନେ ମୁଁ ଦେଖୁଛି। ଆରେ କେନ କେତେବେଳେ ଦସ୍ତଖତ କରବା ଜାନ, ମୁଇଁ କରିଦେବି, ହେତ୍କି ଦମ ଅଛି ହେଲା। ଆଉ ତୁମେ କଥାଟାକେ ଯଦି ଇଆଡ଼େ ସିଆଡ଼େ କରାବ ଛାଡ଼ି ଦିଅ। ମୁଇଁ କହୁଛେ 15 ତାରିଖ ମୋର ସାଙ୍ଗେ କଥା ହବ, 15 ତାରିଖ ପରେ ହେଲା। ଶୁଣ ତ, ତୁମେ ମୁଇଁ ଲେଖିକିରି କେନ୍ତା ଦେବି ନା ହେଲା କଥାଟେ କହିବ ତୁମେ। ଶୁଣ ତ, ତୁମେ କାଣା କରବ କାଣା ନାଇଁ ମୁଇଁ ନାଇଁ ଜାନି। ମୁଇଁ ମୋର କଥା ମୁଇଁ କହିଦେଲି ଆସିକି ହେଲା। ମୁଇଁ ହେଲା ମୁଇଁ ଆପଣମାନେ ଶୁଣନ୍ତୁ, ଶୁଣନ୍ତୁ, ଆପଣମାନେ ମୁଇଁ ଭୋଟ ପଲିସି ଲାଗି ଆଇଥିଲା। ମୁଇଁ କାଁ ଆପଣ ମୁଇଁ କାଁ ଚାଷୀ ଚାଷୀ ସମକର
ଆପଣଙ୍କର ଉପରେ ଆମର ସମକିର ପୁରା ଭରସା ବି ଅଛି, ଲେକିନ ସରକାର ଉପରେ ନାଇଁ।
ସରକାର ଉପରେ ହେଲା। ମୁଇଁ ସାମ୍ନା କରବାର ଲୋକ ସାମ୍ନା କରି ଆଇଛେ। ଆରେ ତୁମର ଚାଷୀ ମାନେ ସବୁ ଘେରେଇଛନ୍, ଆସ। ହଁ। ଚାଲ, ମୁଇଁ ଆଉ ମୁଇଁ ଶୁଣୁନ୍, ମୁଇଁ ଅଥରିଟି ନୁହେଁ, ମୁଇଁ ଆପଣ ସାଙ୍ଗେ ଲଢ଼େଇ କରବାର ଲାଗି ଅଛେ। ଆପଣ ମାନେ ମତେ ବିଧାନସଭାକେ ପଠେଇଛନ୍, ଆପଣ ମାନେ ଆଶୀର୍ବାଦ କରିଛନ୍। ଚାଷୀମାନଙ୍କର ବିନା ଆଶୀର୍ବାଦ ମୁଇଁ ଜାଗାରେ ନାଇଁ ପହଞ୍ଚ। ଆପଣ ଏନ୍ତା ଡିସ୍କସନ୍ ନାଇଁ କରୁନ୍, ବୁଝିଲେ? ଆପଣ ମୋର ଉପରେ ଭରସା କରୁନ୍। ଆପଣଙ୍କୁ ମୁଇଁ କହିଥିଲି ସେତେବେଳେ ଜେନୋଲୋଜିର କଥା ଯେନ୍ ହେଲା, ଯାଇକିରି ମୁଖ୍ୟମନ୍ତ୍ରୀ ସେ କିଏ ବସଲା? ମୁଇଁ ବସଲି। ଯେନ୍ ମାନେ ଆପଣଙ୍କୁ ତିହି କହିଥିଲା, ମୁଇଁ କହିଥିଲି ହେଲା ନା?
ନା ଆପଣଙ୍କୁ।
ମୁଇଁ ଆପଣମାନଙ୍କର ସାଙ୍ଗେ ଅଛି ସବୁବେଳେ। ଆଉ 15 ତାରିଖ ପରେ ହେବା, 15 ତାରିଖ ତ ମୋତେ ଟାଇମ୍ ଦିଅ। ନାଇଁ ହୁଏ ବୋଲବା ବୋଲେ ମୁଇଁ କାଁ କରିବି? ମୁଇଁ ଦେଖୁନ୍, ମୁଇଁ ବହୁତ ପଜିଟିଭ ଲୋକ। ଛାଡ଼ ମତେ ଏଇ କଥା ନାଇଁ କହ। 15 ତାରିଖ ପରେ ମୋ ସାଙ୍ଗେ କଥା ହବ, 15 ତାରିଖ ପରେ କଥା ହବ। ମୁଇଁ ଫେର ଭେଟମି।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେନ୍ଟା କହୁଛନ୍ 15 କି 17 ତାରିଖ ଯେନ୍ ଧାନ ରେଜିଷ୍ଟ୍ରେସନ ହେବା, ଲିଖିତ ଆକାରରେ ଦେନୁ ଆମେ ଗୋଟେ।
ନାଇଁ, ନାଇଁ, ଶୁଣ, ଲିଖିତ ଅଥରିଟି ମୁଇଁ ନୁହେଁ। ସେ ଯଦି ଭରସା ନାଇଁ ନ ମୋର ଉପରେ କାଣା କରିଥିଲେ? ହଁ, କାଁ ହେଲା? ସବୁ ହେବା। କିଏ ଧାନଟା ବିକ୍ରି ହେଇଗଲା ବୋଲିଲେ ଆପଣ ଶୁଣନ୍ ଗୋଟେ କଥା। ଆପଣ ନାଇଁ ଧୈର୍ଯ୍ୟ ନାଇଁ ଧରଲେ ତ ମୁଇଁ କାଣା କରିପାରିବି? ମୁଇଁ ତୁମର ଲଢ଼େଇ କେନ କରିବି? ତୁମର ସାଙ୍ଗେ ଲଢ଼େଇ କରବାର ଲାଗି ମୁଇଁ ରେଡ଼ି ଅଛି। ଆପଣ ଇଆଡ଼େ କଥା ସିଆଡ଼େ କଥା କହିକି ରାଜନୀତି ଯଦି କରିବେ, ମୁଇଁ ଚାଷୀ ସାଙ୍ଗେ ଅଛେ। ମୁଇଁ ନାଇଁ, ମୁଇଁ ଚାଷୀ ସାଙ୍ଗେ ଅଛେ। ମୁଇଁ କହୁଛି, ହଁ, ଧାନ ବିକିବେ ଆପଣ, ହେତର ଏସୁରାନ୍ସ ମୁଇଁ ଦଉଛେ ଆପଣ।
ଆଜି ବରଗଡ଼ ଜିଲ୍ଲାରେ ଧାନ କିଣା ବିକାକୁ ନେଇ ବୈଠକ ବସିବାର ଥିଲା, କାହିଁକି ତାକୁ ବାତିଲ କରାଗଲା?
କୋଡ୍ ଅଫ୍ କଣ୍ଡକ୍ଟ ଲାଗି ଆଜି ବନ୍ଦ ହେଇଛେ। ମୁଇଁ ନାଇଁ ଯେନ୍ତେ ପଲେଇ ଆସିଲି। ଆଉ ଚାଷୀମାନେ ଯେନ୍ ଆଜି ଯେନ୍ଥିର୍ ଲାଗି କହୁଛନ୍, ମୁଇଁ ସେଥିରେ ଏକମତ ହେ ହେଲା। ଆଉ ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ବିଭିନ୍ନ ସମସ୍ୟା ହେଲା କହୁଛନ୍ ସେ ଜାଗାରେ। ସେ ସମସ୍ୟାରେ ସରକାର ବି 5 ଦିନ ବଢ଼େଇଥିଲେ, ଏନ୍ତା ନାଇଁ ଯେ ନାଇଁ ବଢ଼େଇ ବୋଲିକିରି 5 ଦିନ ଅଧିକା ସମୟ ଦେଇଥିଲେ। ସେ ଭିତରେ ବି କଲାବେଲେ ଆହୁରି କିଛି ତ୍ରୁଟି ଥିବା ଦୃଷ୍ଟିରୁ ଆଉ 5 ଦିନ ଏ ଲେଟ୍ ହେଇଯାଇଛେ। ଆମେ ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିର୍ଲାଗି ଏଇଟା ନାଇଁ କରିପାରବାର୍। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛେ, 15 ତାରିଖ ପରେ ଏତାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍। ମୋତେ ଲାଗୁଛେ ନିଶ୍ଚିତ ଭାବରେ ସବୁ ଚାଷୀ ରେଜିଷ୍ଟ୍ରେସନ୍ କରିବେ, ସଭେ ଭଲ୍ କରି ଧାନ ବିକିବେ। ଆଉ ଏଥର ତ ଆପଣ ଜାଣିଥିବେ, ଏଇଟା ବି MSP ବି ବଢ଼ିଛେ, ସରକାର MSP ବଢ଼େଇଛନ୍। ସରକାର ଚାଷୀମାନଙ୍କର ସାଙ୍ଗେ ଅଛନ୍, ଚାଷୀମାନଙ୍କର ଦୁଃଖେ ସୁଖେ ସବୁବେଳେ ଠିଆ ହେବେ। ଆଉ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବା।
ଜିଏଲପିସି ଫେର କେବେ ମିଟିଂ କରାଯିବ?
କେବେ କରବା ଏଇଟା ତ କଲେକ୍ଟର ନିଷ୍ପତ୍ତି ନେବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ନିଷ୍ପତ୍ତି ନେବେ। ମୁଇଁ ଆଉ କାଣା କହିଲି, କାଣା ବୁଝିଲି? ଯାର ଯାର ରେଜିଷ୍ଟ୍ରେସନ୍ ନେଇ 4500 ସମସ୍ତେ କରିପାରିବେ ବୋଲିକିରି ସେଟା ଆପଣ ଖାଲି ବରଗଡ଼ କଥା ନୁହେଁ, ସେ ପୁରା ଓଡ଼ିଶାରେ ଅଛନ୍। ଆମର ବରଗଡ଼ ଜିଲ୍ଲାର ଆଙ୍କଡ଼ାଟା ମୋତେ ଜଣାଅଛି। ତ 15 ତାରିଖ ତକ ସରକାର ଫାଇଲ୍କେ ଛୁଇଁ ନାଇଁ ପାରନ୍ କୋଡ୍ ଅଫ୍ କଣ୍ଡକ୍ଟ ଥିବା ଦୃଷ୍ଟିରୁ, ତାରପରେ କରିବେ।